ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେବା ଓ ସେବାୟତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଏକ ନୂତନ ଅଧ୍ୟାୟରେ ନୂତନ ସେବାୟତଙ୍କ ସହିତ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ର ପୁରୀରେ ବସବାସ କରୁଥିବା ସମସ୍ତ ଅଧିବାସୀମାନେ ମହାପ୍ରଭୁଙ୍କର କ୍ଷେତ୍ରରେ ଜନ୍ମ ନେଇ ନିଜକୁ ଗର୍ବ ଅନୁଭବ କରନ୍ତି, କିନ୍ତୁ ତାଠୁ ଅଧିକ ଗର୍ବ ଅନୁଭବ କରନ୍ତି ସେବାୟତ କୂଳର ବଂଶଜମାନେ। କାରଣ ଆପଣ ଜାଣିଛନ୍ତି, ସାରା ବିଶ୍ୱରେ ଯେତେ ଜାଗାରେ ଠାକୁର ଅଛନ୍ତି, ଦେବତା ଅଛନ୍ତି, ମନ୍ଦିର ଅଛି, ତାଙ୍କର ପୂଜା ଶୈଳୀ ଏବଂ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କର ପୂଜା ଶୈଳୀ ସମ୍ପୂର୍ଣ୍ଣ ନିଆରା। କାରଣ ମାଧବ ପ୍ରିୟ ବା ସେବକ ପ୍ରିୟ ମାଧବ କୁହାଯାଏ ମହାପ୍ରଭୁଙ୍କୁ ଏବଂ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ସେବାୟତ ତାଙ୍କର ସେବା କରିଥାନ୍ତି, ତାଙ୍କ ସେବା କାର୍ଯ୍ୟରେ ନିଜକୁ ସମର୍ପଣ କରିଥାନ୍ତି। ଏଭଳି ସେବା ଅନ୍ୟ କୌଣସି ଦେବାଦେବୀ ମନ୍ଦିର ବା ପୀଠମାନଙ୍କରେ ଦେଖିବାକୁ ମିଳେ ନାହିଁ। ଏହି ଅନନ୍ୟ ପରମ୍ପରା, ଯେଉଁ ସେବାୟତମାନେ ସେବା କରୁଛନ୍ତି, ବିଭିନ୍ନ ସେବା ରହିଛି, ଏ ସେବାକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ କଳା ଠାକୁରର ଏହି ଅଭିନବ ପ୍ରୟାସ। ତେବେ ଆଜିର ଏହି ଅଧ୍ୟାୟରେ ଆମେ କଥା ହେବା ପ୍ରତିହାରୀ ସେବାୟତ ବା ପଢ଼ିହାରୀ ସେବା। ସେ ସେବା କ'ଣ ରହିଛି, କିଭଳି ଭାବରେ ସେମାନେ ସେବା କରନ୍ତି ଏବଂ ମହାପ୍ରଭୁଙ୍କ ପାଖରେ କ'ଣ କ'ଣ ସେବା ତାଙ୍କର ରହିଛି, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଉଦୟନାଥ ପ୍ରତିହାରୀ ବା ଉଦୟ ଶଙ୍କର ପ୍ରତିହାରୀ ଆମ ସହିତ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉଦୟ ଶଙ୍କର ପ୍ରତିହାରୀ, ଯିଏକି ପ୍ରତିହାରୀ ସେବା କରନ୍ତି ବା ପଢ଼ିହାରୀ ସେବା କରନ୍ତି। ମୁଁ ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କର ଏଇ ଯେଉଁ ପଢ଼ିହାରୀ ସେବା ବା ପ୍ରତିହାରୀ ସେବା, ଏ ସେବା କ'ଣ? ଏ ସେବାରେ ଆପଣମାନଙ୍କର ମହାପ୍ରଭୁଙ୍କ ସହିତ କ'ଣ ଜଡ଼ିତ ରହିଛି? କ'ଣ କ'ଣ ସେବା ଆପଣ କରନ୍ତି ଏବଂ ବର୍ଷ ତମାମ କ'ଣ କ'ଣ ସେବା ଆପଣଙ୍କୁ କରିବାକୁ ପଡ଼େ ବା ମହାପ୍ରଭୁ ଆପଣଙ୍କ ଉପରେ ନିର୍ଭର କରିଥାନ୍ତି?
ଜୟ ଜଗନ୍ନାଥ। ପ୍ରତିହାରୀ ସେବକ ହେଲେ ମୁଖ୍ୟ ଭାବରେ ଏଇ ସେବା ତ୍ରେତୟା ଯୁଗରୁ ଆରମ୍ଭ ହୋଇଛି। ତ୍ରେତୟା ଯୁଗରୁ ରାମଚନ୍ଦ୍ରଙ୍କର, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିହାରୀ ସେବାର ଦାୟିତ୍ୱ ଭରତ ନେଇଥିଲେ। ତାର ମହତ୍ତ୍ୱ ହେଲା, ପ୍ରତିହାରୀ ସେବାର ମହତ୍ତ୍ୱ ହେଲା, ପତିତମାନଙ୍କୁ, ଯେଉଁମାନେ ନିଷ୍ପେଷିତ, ସେମାନଙ୍କୁ ଭଗବାନଙ୍କର ମହିମା ବା ତାଙ୍କର ପ୍ରତିହାର ବା ତାଙ୍କ ପ୍ରତିଷ୍ଠା ବିଷୟରେ ଅବଗତ କରି ତାଙ୍କୁ ଆଣି ତାଙ୍କ ପାଖରେ ପହଞ୍ଚି ସେଥିରୁ ଯିଏ ତାଙ୍କୁ ପତିତମାନଙ୍କୁ ଉଦ୍ଧାର କରେ, ତାଙ୍କ ପତିତ ହରଣ କରେ, ସେ ହିଁ ପ୍ରତିହାରୀ ସେବକ ବୋଲି ପରିଗଣିତ ହୁଅନ୍ତି। ତା ପର ପର୍ଯ୍ୟାୟରେ ଯୁଧିଷ୍ଠିରଙ୍କ ସମୟରେ ରାଜସୂୟ ଯଜ୍ଞ ବେଳେ ପ୍ରତିହାରୀ ସେବାର ଦାୟିତ୍ୱ ଶ୍ରୀକୃଷ୍ଣ ନେଇଥିଲେ। ସେ ଯୁଧିଷ୍ଠିରଙ୍କର ମହିମା ବର୍ଣ୍ଣନା କରିବା ପାଇଁ ନିଜେ ପ୍ରତିହାରୀ ଭାବରେ ଅନ୍ୟ ରାଜାମାନଙ୍କୁ ଆଣି ତାଙ୍କ ପାଖରେ ପହଞ୍ଚି ନିଜର ଅତେ ବଡ଼ ପ୍ରଭାବ, ପ୍ରତିଭା, ପ୍ରତିଷ୍ଠା ଥିଲା ସୁଦ୍ଧା ସିଏ ଯୁଧିଷ୍ଠିରଙ୍କ ପାଖରେ ନତମସ୍ତକ ହେଇ ତାଙ୍କର ରାମାନନ୍ଦୀ ଚିତାକୁ ନମସ୍କାର କରି ସମସ୍ତ ପତିତମାନ ରାଜାମାନଙ୍କୁ ଆଣି ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ସେଇ ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ପ୍ରତିହାରୀମାନେ ସେହି ପ୍ରକାର ଭାବରେ ପ୍ରତିହାରୀ ସେବା ପରିଚାଳନା କରି ଆସୁଛନ୍ତି ଆଜିକି ହଜାର ବର୍ଷ ଧରି, ଜଗନ୍ନାଥ ମନ୍ଦିର ଆରମ୍ଭରୁ ଏପର୍ଯ୍ୟନ୍ତ ଅଦ୍ୟବିଧି। ଆଉ ପ୍ରତିହାରୀ ସେବାର କାରଣ ଅନେକ। ବର୍ତ୍ତମାନ ଆମକୁ ଯେଉଁ ସେବା କାଳକ୍ରମେ ମିଳିଛି, ସେ ସେବା ହେଲା, ଆମେ ହେଲୁ ଆମର ଧୁକୁଡ଼ି ସେବା ଅଛି। ଧୁକୁଡ଼ି ସେବାର ବିଶେଷ ମହତ୍ତ୍ୱ ହେଲା, ଭୋଗ ସମୟରେ ସେ ଦ୍ୱାର ଜଗେ। ଯେତେବେଳେ ଭଗବାନ ଭୋଜନ କରନ୍ତି, ସେ ରୋଷ ଆଡ଼କୁ ଯିବେ, ରୋଷରେ ରୋଷ ସୁଆର ମା ସୁଆରମାନଙ୍କୁ ନିମନ୍ତ୍ରଣ କରିବେ ମହାପ୍ରଭୁଙ୍କ ପାଖକୁ ପ୍ରସାଦ ଆଣିବା ପାଇଁ। ସିଏ ତାଙ୍କୁ ଗଙ୍ଗା ଯମୁନା ନାମର ଦୁଇଟା ବେତ ତାଙ୍କୁ ଧାରଣ କରିବାକୁ ପଡ଼ିଥାଏ। ତାକୁ ନେଇ ସେ ରୋଷକୁ ଯିବେ। ସେଠି ରୋଷରେ ଠିଆ ହୋଇ ଗଣେଶଙ୍କୁ ଦର୍ଶନ କରି, ରୋଷ ଅଗ୍ନୀଶ୍ୱରଙ୍କୁ ଦର୍ଶନ କରି, କୋଠଭୋଗ ପାଖକୁ ଯାଇ, ତା ରୋଷ ପାଖକୁ ଯାଇ ସେଠୁ କୋଠଭୋଗ ସୁଆର ମହାସୁଆରମାନଙ୍କୁ ନିମନ୍ତ୍ରଣ କରିବେ। ହେ ସୁଆର ମହାସୁଆରେ, ଭଗବାନଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ମହାପ୍ରସାଦ ଅମୃତମହଣୀ ନେଇକରି ଆସିବା ହଉ। ତାପରେ ଆଗରେ ଆଗରେ ସିଏ ଆଡ଼ିଓ ହୋ ଆଡ଼ି ଯା ସାବଧାନ କରି ସମସ୍ତ ଲୋକଙ୍କୁ ଆଣି ମହାପ୍ରସାଦ ଜଗନ୍ନାଥଙ୍କ ସମ୍ମୁଖରେ ସୁଆର ମହାସୁଆରମାନଙ୍କୁ ଆଣି ପ୍ରବେଶ କରିବେ ଏବଂ ସେମାନେ ମହାପ୍ରସାଦ କରିବେ। ତାପରେ ସେ ସେଠୁ ଜଗନ୍ନାଥଙ୍କର ଭୋଗ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ରଖି ସୁରକ୍ଷିତ ଭାବେ ରଖାସାରିଲା ପରେ, ପୂଜା ପଣ୍ଡାମାନେ ବସି ପୂଜାବିଧି ଆରମ୍ଭ କଲା ପରେ ସିଏ ଦୁଆର ଟେରା ପକା ତାକୁ ନୀତି କହନ୍ତି। ସେ ଚାରମାର ଟେରା ପକେଇକିରି ଦୁଆର ବନ୍ଦ କରି ବାହାରକୁ ଆସି ଧୁକୁଡ଼ି ଦୁଆରେ ଜଗି ରହିବେ ଯେପର୍ଯ୍ୟନ୍ତ ଧୂପ ଭୋଗ ସରିନି। ଧୂପ ଭୋଗ ସରିଲା ପରେ ଆଗୁଆ ପରମ୍ପରା ଥିଲା, ଯାତ୍ରୀମାନଙ୍କର ସିଏ ତାଙ୍କୁ ଯାଞ୍ଚ କରି ଭିତରକୁ ଛାଡ଼ୁଥିଲେ। ତାପରେ ଆଳତି ସରିଲା ପରେ ବୁଝିଆମାନେ ଆସିକରି ଭୋଜ ନେଉଥିଲେ। ସେ ସମସ୍ତ ସୁରକ୍ଷା ଦାୟିତ୍ୱ, ମହାପ୍ରଭୁଙ୍କ ଭୋଗ ଯେମିତି ନିର୍ବିଘ୍ନରେ ସମାପ୍ତ ହେବ, ସେଇ ଦାୟିତ୍ୱ ଧୁକୁଡ଼ି ପଡ଼ିଆରେ ନେଉଥିଲା ଏବଂ ତାର କର୍ତ୍ତବ୍ୟ ସେ ଆଜି ପର୍ଯ୍ୟନ୍ତ ସମ୍ପାଦନ କରିଆସିଛି। ଦ୍ୱିତୀୟରେ ହେଲା ତାଙ୍କର ବଡ଼ଦ୍ୱାର ସେବା ଅଛି, ସବୁଠୁ ପ୍ରମୁଖ ସେବା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ସିଏ ଅହର୍ନିଶ ରହେ। ବିଶେଷ ସେବା ରାତି ବେଳା ଆରମ୍ଭ ହୁଏ। ଭଗବାନଙ୍କୁ ପହୁଡ଼ କରେ, ମଣିମା ଡାକ ଦିଏ ଏବଂ ପ୍ରଥମ ସେବାୟତ ଭାବରେ ପ୍ରତିହାରୀ ସେବକ ଯିଏକି ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ଯେଉଁଠି ଜଗନ୍ନାଥ ମହାପ୍ରଭୁ ଶୋଇଛନ୍ତି, ସେ ଦ୍ୱାର ଖୋଲେ ଏବଂ ଦେଖେ ମହାପ୍ରଭୁଙ୍କ ଭିତରେ ସୁବିଧା ଅସୁବିଧା କ'ଣ ଅଛି ଏବଂ ବନ୍ଦ କଲାବେଳେ ମଧ୍ୟ ଯେତେବେଳେ ପହୁଡ଼ ନୀତି ହୁଅନ୍ତି, ସିଏ ସରଜମିନ କରି ବାହାରକୁ ଆସେ। ଜଗନ୍ନାଥଙ୍କର ନୀତି ନିୟମ କାନ୍ତି ସହିତ ବଡ଼ଦ୍ୱାର ସେବାୟତର ବହୁତ ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଦେଖନ୍ତୁ, ଗୋଟେ କଥା ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବା। ଆମେ ସବୁ ସମୟରେ ଦେଖୁ ବିଭିନ୍ନ ଚାରି ଦ୍ୱାରରେ ଯେତେବେଳେ ଜେଟିବି ବା ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଯେତେବେଳେ ନଥିଲେ ବା ମନ୍ଦିର ଉପରେ, ଏବେ ବହୁତ ଲୋକ ହେଲେଣି, ବହୁତ ଭକ୍ତ ଆସୁଛନ୍ତି, କିନ୍ତୁ ଯେତେବେଳେ ବି ସବୁବେଳେ ଭକ୍ତ ଆସୁଥିଲେ, କିନ୍ତୁ ସେତେବେଳେ ଶ୍ରୀମନ୍ଦିରର ସୁରକ୍ଷା, ଯାହା ଲୋକକଥା ରହିଛି, ଯାହା ଲୋକଙ୍କ ଭିତରେ ଆଲୋଚନା ହୁଏ, ଶ୍ରୀମନ୍ଦିରର ସୁରକ୍ଷା, ଭକ୍ତଙ୍କ ସୁରକ୍ଷା ମଧ୍ୟ ପଢ଼ିଆରୀ ସେବାୟତଙ୍କର ମୁଖ୍ୟ।
ବଡ଼ଦାଣ୍ଡ ପ୍ରତିହାରୀ ବି ସେବା ଥିଲା, ଯିଏକି ସିଏ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ପରଠାରୁ ସିଂହଦ୍ୱାର ଚତୁଃପାର୍ଶ୍ୱ ସେ ପରିଭ୍ରମଣ କରୁଥିଲା। ସିଏ ଦେଖୁଥିଲା, ଆଇନ ଶୃଙ୍ଖଳା ଦେଇକି ରିପୋର୍ଟ କରୁଥିଲା ରଜାଙ୍କ ପାଖରେ, ଶ୍ରୀମନ୍ଦିର ଭିତରେ କ'ଣ ବିଧର୍ମୀ ଲୋକ କିଏ, ବାହାର ଲୋକ କିଏ ଆସୁଥିଲା, ତାକୁ ବଡ଼ଦାଣ୍ଡ ସେବାୟତ ପ୍ରତିହାରୀ କହୁଥିଲେ। ସେଥିପାଇଁ ଆମର ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ପାଖରେ ଗୋଟେ ଘର ଥିଲା, ସୁରକ୍ଷା ଘର ଥିଲା। ଆମେ ସେଠି ଡ୍ୟୁଟି କରୁଥିଲୁ, ଚାରିଦ୍ୱାର ଡ୍ୟୁଟି କରୁଥିଲୁ। କିଏ ଦର୍ଶନ କରିବାକୁ ଯିବ, ଦର୍ଶନ କରିବାର ଅଧିକାର ଆମର ଥିଲା। ଆମେ ଜାଣିପାରୁଥିଲୁ, ଚିହ୍ନି ପାରୁଥିଲୁ, ଲୋକଙ୍କୁ ଅନୁଭବ କରିପାରୁଥିଲୁ, ଇଏ ଆମର ସନାତନ ଧର୍ମ ସମ୍ପ୍ରଦାୟର ଲୋକ କି ବାହାର ଲୋକ। ଏହି ପ୍ରକାର ଭାବରେ ଦର୍ଶନ କରୁଥିଲୁ, ଶୃଙ୍ଖଳା ରକ୍ଷା କରୁଥିଲୁ। ଜଗନ୍ନାଥଙ୍କ ସବୁବେଳେ ଯେତେ ଜାତି ଜାଣିତରା ହେଲେ ମଧ୍ୟ ରଜା ଘର ଶ୍ରୀମନ୍ଦିର ଭିତରକୁ ପରିଭ୍ରମଣ କଲେ ପ୍ରତିହାରୀ ତାର ଦାୟିତ୍ୱ ନିର୍ବାହ କରେ, ସେ ସିକ୍ୟୁରିଟି ଭାବରେ ଦାୟିତ୍ୱ କରେ। ଏଇଟା ପ୍ରତିହାରୀର ପରମ୍ପରା। ପ୍ରତିହାରୀ ତାର ପତିହାରା ରଖିବା ପାଇଁ ସବୁବେଳେ ସଜାଗ ରହିଥାଏ।
ଦେଖନ୍ତୁ, ପ୍ରତିହାରୀ ସେବାୟତ କେବଳ ଆମେ ଯାହା ଜାଣିଛେ ଖୁଣ୍ଟିଆ ସେବାୟତ ବା ପ୍ରତିହାରୀ ସେବାୟତ ମାନେ ଆପଣଙ୍କ ହାତରେ ଦୁଇଟି ବାଡ଼ି ସବୁବେଳେ ମନ୍ଦିର ଭିତରେ ଥାଏ। ଅନ୍ୟ କୌଣସି ସେବାୟତ ମାନେ ତାକୁ ଧରିବାର ସାହସ କରନ୍ତିନି ବା ତାଙ୍କର ପରମ୍ପରା ନାହିଁ। ସେ ଦୁଇଟି ବାଡ଼ିର ତାର ପରମ୍ପରା କ'ଣ ରହିଛି?
ଶୁଣ, ସିଏ ହେଲା ବାଡ଼ି, ସିଏ ମାନେ ଦଣ୍ଡ, ବାଡ଼ି ହେଲା ଦଣ୍ଡ। ଯେକୌଣସି ଜିନିଷଟାକୁ ଆପଣ ଶୃଙ୍ଖଳିତ କରିବାକୁ ହେଲେ ଗୋଟେ ଆବଶ୍ୟକ ଦଣ୍ଡର ବିଧାନ ଅଛି। କିନ୍ତୁ ସେ ଯେଉଁ ବାଡ଼ି ଆମ ହାତରେ ଧରାଇ ଦିଆଯାଇଥାଏ, ସେ ବାଡ଼ି ପୁଣି ତାର ଐଶ୍ୱରିକ ପରମ୍ପରା ବି ରହିଛି। ସିଏ ତାକୁ ଗଙ୍ଗା ଯମୁନା ବି କହନ୍ତି। ସେ ବାଡ଼ି ମାନେ ଅପୂର୍ବ ଜିନିଷ। ତା ଦ୍ୱାରା ଲୋକଙ୍କ ଦେହରେ ସ୍ପର୍ଶ କଲେ ସେ ଜଗନ୍ନାଥଙ୍କର ଡ୍ୟୁଟି, ସିଏ ଏକ ସେବାରେ ସେ ନିଯୁକ୍ତି ସେ ବାଡ଼ି ଦୁଇଟା ହୋଇଥାଏ। ଏକ ଶୃଙ୍ଖଳା ରକ୍ଷା କରେ, ଦୁଇରେ ମୋକ୍ଷ ପ୍ରଦାନ କରେ। ଏଇ ଦୁଇଟା କାମ ସେ ଆମର ସିଏ କରିପାରେ।
ଆମେ ଦେଖିଛେ ଯେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହୁଏ, ଯେତେବେଳେ ଖୁଣ୍ଟିଆ ସେବାୟତ ମାନେ ଦୁଇଟି ବାଡ଼ି ବାଡ଼େଇକିରି ମହାପ୍ରଭୁ ମଣିମା ଆସିବା ହଉ, ମଣିମା ଆସିବା ହଉ, ଏଇ ଯେଉଁ ଡାକ ଯେଉଁ ଥାଏ, ସେଇ ଯେଉଁ ଦୁଇଟି ବାଡ଼ି, ସେ ବାଡ଼ି ଯାହା ଆପଣମାନେ ଧରୁଥିବା ବାଡ଼ି।
ଆମର ହେଲା ବେତ, ତାଙ୍କର ହେଲା ବାଡ଼ି। ସିଏ ମଣିମା ଡାକ ଦେଇକିରି ସତର୍କ କରିକିରି ସମସ୍ତଙ୍କୁ ସଚେତନ କରିବେ, କିନ୍ତୁ ଚାରିପାର୍ଶ୍ୱରେ ସୁରକ୍ଷା ବଳୟ ହେଲ ଆମେ ବେତ ଧରିକି ଆମେ ସେଇ କାମ କରୁ।
ଦେଖନ୍ତୁ, ବର୍ତ୍ତମାନ ପଢ଼ିଆରୀ ସେବା କେତେ ଜଣ ପ୍ରାୟ ଘର ବା ଗରିବ ଭାଇମାନେ ଆପଣଙ୍କର ଅଛନ୍ତି ଏବଂ ମନ୍ଦିରରେ କିଭଳି ଭାବରେ ଆପଣଙ୍କ ପାଳି ବଣ୍ଟନ କରାଯାଇଛି, କେତେ ପରିବାର ଏବଂ ଆପଣଙ୍କର ଭରଣ ପୋଷଣରେ ଏଇ ଯେଉଁ ସେବା ବର୍ତ୍ତମାନ, କାରଣ କାଳାତିକ୍ରମେ ଆପଣଙ୍କ ପରିବାର ବୃଦ୍ଧି ହେବାରେ ଲାଗିଛି ଏବଂ ବର୍ତ୍ତମାନର ଯେଉଁ ସ୍ଥିତିରେ କେତେ ପରିବାର ଏଥିରେ ଚଳୁଛନ୍ତି ଏବଂ ଆପଣଙ୍କର ପ୍ରାୟ କେତେ ଭାଇମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି?
ପ୍ରତିହାରୀ ଚାରି ସମ୍ପ୍ରଦାୟରେ ବିଭକ୍ତ ଅଛନ୍ତି। ପ୍ରତିହାରୀମାନଙ୍କ ଭିତରେ ତାଙ୍କର ନେତୃତ୍ୱ ଗୋଛିକାରମାନେ ନିଅନ୍ତି। ଯେମିତି କ୍ଲାସ୍ରେ ମନିଟର ରହେ, ସେମିତି ଚାରି ସମ୍ପ୍ରଦାୟରେ ପ୍ରତିହାରୀମାନଙ୍କ ଭିତରେ ଗୋଛିକାରମାନେ ରହନ୍ତି। ଗୋଛିକାର ମାନେ ଗୋଷ୍ଠୀକାର, ଗୋଟେ ଗ୍ରୁପର ସେ ଲିଡର, ତାକୁ ଗୋଷ୍ଠୀକାର କହନ୍ତି, ମାନେ ଗୋଷ୍ଠୀର ସେ ଗୋଟେ ମଧ୍ୟ। ସେଇ ପ୍ରକାର ଭାବରେ ଆମେ ବି ଗୋଟେ ଛେଚା ପ୍ରତିହାରୀ ସମାଜରେ ଆସୁ। ଆମର ଜଗନ୍ନାଥଙ୍କର ସେବା ପୂଜା ସବୁ ଅଛି, ନୀତି ନିୟମ ଯେତିକି ଯାହା ଜଗନ୍ନାଥଙ୍କର ପାଳି ପନ୍ତି ଭୋଗ ରାଗ ଭଲ ମନ୍ଦରେ ଆମେ ସବୁଥିରେ ଇନଭଲ୍ଭ ରହୁ, ସେଥିରେ ଆମେ ସଂଶ୍ଳିଷ୍ଟ ରହୁ। ଏବଂ ଅନେକ ପ୍ରତିହାରୀ ଅଛନ୍ତି। ତା ପ୍ରତିହାରୀ ଭିତରେ ଆମ ପରିବାରର ଯେଉଁ ପ୍ରତିହାରୀ, ଆମର ଗୋଟିଏ ମାତ୍ର ସେବା। ଆମର ସେ ସେବାଟା ହେଲା ଧୁକୁଡ଼ି ସେବା। ସେ ଧୁକୁଡ଼ି ସେବାରେ ଆମ ପରିବାରର ଜେଜେବାବା, ସାନ ଜେଜେବାବା, କକାମାନେ, ବାବା ସମସ୍ତେ କରୁ।
ଯିଏ ଯାହା ସମୟରେ ସେ ସେବା କରୁ। ସେ ସେବାରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହୋଇପାରିବନି, କାହିଁକିନା ଆମର 47 ଦିନରେ ଗୋଟେ ସେବା ଆସେ। ଗୋଟେ ସେବାରେ ଆମେ ସକାଳୁ ଯାଉ, ଦକ୍ଷିଣୀ ସେବାୟତ ମନ୍ତା ଆମକୁ ହସ୍ତାନ୍ତର କରେ ସେବା। ଧୂପ ସମୟରେ ଆମେ ଧୂପଠୁ ଆମେ ଡ୍ୟୁଟି କରିବୁ, ଧୂପ ସରିଲା ପରଠୁ ଏବଂ ଦ୍ୱିପହର ଧୂପ ସରିଲେ ଧୁକୁଡ଼ି ସେବା ସରେ, ଆମେ ଆସୁ। ଏହି ପ୍ରକାର ଭାବରେ ଅନେକ ସେବା ଅଛନ୍ତି, ସେବାୟତ ଅଛନ୍ତି, ଯେଉଁମାନଙ୍କର ଯଥାବିଧି ଭାବରେ ସେବା
ମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କୁ ପ୍ରାପ୍ୟ କ'ଣ କିଛି ମିଳେ?
ଏଇ ଯାହା ପୁରସ୍କାର ସ୍ୱରୂପ ପଇସା ମିଳେ, ସେ 47 ଦିନ ପରେ ପୁଣି ଥରେ ପାଳି ପଡ଼ିଲେ ସେ ପୁରସ୍କାର ମିଳିବ। ଆଗୁଆରେ ଯାହା ରହିଯାଇଥିଲା ସେଇ ଅନୁସାରେ ଟିକେଟକୁ ଅନୁଭବ କରିକି ବର୍ତ୍ତମାନ ସେବା ଏଇ ଅନୁସାରେ ଦେଉଛନ୍ତି, ପୁରସ୍କାର ଦେଉଛନ୍ତି, ଦିଅନ୍ତି। କିନ୍ତୁ ଅନ୍ୟ ତା ଉପରେ ଯେ ଗୋଟେ ପରିବାର ସମ୍ପୂର୍ଣ୍ଣ ଡିପେଣ୍ଡ କରି ଚଳିବ, ସେ ସମ୍ଭବ ନୁହଁ, ଏକଦମ ସମ୍ପୂର୍ଣ୍ଣ ଅସମ୍ଭବ। କିନ୍ତୁ ଯେହେତୁ ଆମର ସେବା ପୂଜା ଅଛି ମହାପ୍ରଭୁଙ୍କର, ଆମେ ଗୋଟେ କୌଣସି କୋଟି ଜନ୍ମ ତପସ୍ୟାର ଫଳସ୍ୱରୂପ ସେଇଟା ପାଇଛୁ, ତାକୁ ସୁଚାରୁ ରୂପେ ଚଲିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରୁଛୁ ଏବଂ ଶେଷ ପର୍ଯ୍ୟନ୍ତ ଆମ ପରିବାର ପିଲାମାନେ ଉଦ୍ୟମ ହିଁ କରିବେ, ସେଥିରେ ଆମ ନିଷ୍ଠା ଅଛି। ପଇସା ପ୍ରତି ଆମେ ଏତେଟା ଏତେବେଳେ ପର୍ଯ୍ୟନ୍ତ ଗୁରୁତ୍ୱ ବା ତାକୁ ଇଏ ଦୃଷ୍ଟିରେ ଆମେ ଦେଖିନୁ। ଯାହା ମିଳୁଛି ଈଶ୍ୱରଙ୍କର କୃପା, ଯାହା ମିଳୁଛି ସେତିକି ଯଥେଷ୍ଟ ଆମ ପାଇଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଶୁଣୁଥିଲେ ପ୍ରତିହାରୀ ସେବା ଏବଂ ଯେଉଁଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସେବା, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରତିହାରୀ ସେବାୟତମାନେ ଶ୍ରୀମନ୍ଦିରର ସୁରକ୍ଷା ଦେବା ସହ ଭକ୍ତମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ତାଙ୍କ ହାତରେ ଥିବା ବେତବାଡ଼ି ଯାହା ମୁଣ୍ଡରେ ବାଜିଛି ସେ ଅଶେଷ ପୁଣ୍ୟ ପାଇଥାଏ ଏବଂ ତାଙ୍କୁ ଗଙ୍ଗା ଯମୁନା ବାଡ଼ି ବୋଲି କୁହାଯାଏ। ତେଣୁ ଆପଣ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ଯେଉଁ ବେତ ମାଡ଼ ଆପଣଙ୍କ ମୁଣ୍ଡରେ ବାଜୁଛି ସେ ହେଉଛି ପଢ଼ିଆରୀ ମହାପ୍ରଭୁଙ୍କର, ସେଟାକୁ କୁହାଯାଏ ଗୌରୀ ବେତ। ଏବଂ ଏଇ ଗୌରୀ ବେତ ମାଡ଼ ମଧ୍ୟ ସମସ୍ତେ ପ୍ରାୟ ଖାଇବାକୁ ପ୍ରସ୍ତୁତ ଥାଆନ୍ତି, କାରଣ ଆମେ ଦେଖିଛେ ମନ୍ଦିର ଭିତରେ ଯେଉଁମାନେ ପ୍ରବେଶ କରନ୍ତି ପଢ଼ିଆରୀଙ୍କ ପାଖକୁ ଚାଲିଯାଆନ୍ତି ଏବଂ ମୁଣ୍ଡ ନୁଆଇଁ ଦିଅନ୍ତି ଯେ ଆମ ମୁଣ୍ଡରେ ଏ ଦୁଇ ବେତ, ଯେଉଁ ଲଉଡ଼ି ବେତ ଦୁଇଟି ପଡ଼ୁ। ତେଣୁ ଏଇ ଗୋଟେ ଅଖଣ୍ଡ ବିଶ୍ୱାସ ରହିଛି ମହାପ୍ରଭୁଙ୍କର ଧୂପ ଭୋଗ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଭୋଗରେ କିଭଳି ପ୍ରସ୍ତୁତ ରହିବ, କିଭଳି କୌଣସି ଅଘଟଣ ନ ଘଟିବ ଏବଂ ସୁଆର ମହାସୁଆରମାନେ ଶୃଙ୍ଖଳିତର ସହିତ ଭୋଗ ଆଣିବେ, ଭୋଗ ବାଢ଼ିବେ ଏବଂ ଏସବୁ କାର୍ଯ୍ୟ ଦ୍ୱାରରେ ଜଗିବା ଠାରୁ ଆରମ୍ଭ କରି ମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସୁରକ୍ଷା, ଭକ୍ତମାନଙ୍କ ସୁରକ୍ଷା ପ୍ରତିହାରୀମାନେ ନିଭେଇଥାନ୍ତି। ବିଭିନ୍ନ ସମ୍ପ୍ରଦାୟ ପ୍ରତିହାରୀମାନଙ୍କ ମଧ୍ୟ ରହିଛନ୍ତି। ଆମେ ଅନ୍ୟ ଦିନରେ ମଧ୍ୟ ଏ ବିଷୟରେ ଆଲୋଚନା କରିବା। ଆଶା କରୁଛି ଆଜି ପ୍ରତିହାରୀ ସେବା ସମ୍ପର୍କରେ ଉଦୟ ଶଙ୍କର ପ୍ରତିହାରୀଙ୍କ ଠାରୁ ଶୁଣିଥିବା ବିବୃତ୍ତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।